ମୁକୁଳା ଡ୍ରେନରେ ୩ ଦିନ ଫସି ରହିଲା ଗାଈ। ପୁରୀ ସତ୍ୟବାଦୀ ୩୧୬ ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମୁକୁଳା ଡ୍ରେନରେ ଏକ ଗାଈ ୩ ଦିନ ଧରି ଫସି ରହିଥିବା ଘଟଣା ଆଜି ପ୍ରକାଶ ପାଇଛି। ଡ୍ରେନ୍ଟି ଦୀର୍ଘ ଦିନ ଧରି ଭାଙ୍ଗିରୁଜି ପଡ଼ିଥିବା ସହ ଅନେକ ସ୍ଥାନରେ ସ୍ଲାବ୍ ଉଠିଯାଇଛି ଏବଂ ତାହାର ଭିତରେ ଅଳିଆ ଆବର୍ଜନା ଜମି ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗାଈଟି ୩ ଦିନ ଧରି ଡ୍ରେନ୍ ଭିତରେ ଫସି ରହିଥିଲା। ଲୋକମାନେ ନିଜେ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହେବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ଦୀର୍ଘ ୨ ଘଣ୍ଟାର ଅପରେସନ ପରେ ଗାଈଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଅନ୍ୟପଟେ ଏହି ମୁକୁଳା ଓ ଅବ୍ୟବସ୍ଥିତ ଡ୍ରେନ୍କୁ ନେଇ ସ୍ଥାନୀୟ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରୁଥିବା ସହ ଶୀଘ୍ର ମରାମତି ଓ ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।